ଥିଲା 1999 ମସିହା ଅକ୍ଟୋବର 29 ତାରିଖ। ପ୍ରକୃତିର ତାଣ୍ଡବ ଆଗରେ ସବୁକିଛି ହାର ମାନିଥିଲା। ମହାବାତ୍ୟା ବଦଳରେ ଦେଲା ଉପକୂଳ ଓଡ଼ିଶାର ଚିତ୍ର। ଧରାଶାୟୀ ହେଲା ଗୋଟିଏ ପରେ ଘର, ଗଛ ଓ ବିଦ୍ୟୁତ ଖୁଣ୍ଟ ଏବଂ କାମ ସମୟରେ ମଧ୍ୟରେ ଧ୍ୱଂସ ବିଧ୍ୱଂସ ହୋଇଗଲା ସବୁକିଛି। ଘଣ୍ଟା ପ୍ରତି ପ୍ରାୟ 250ରୁ 300 କିମି ବେଗରେ ପବନ ବହିଥିଲା। ବର୍ଷା ଓ ପବନର ତାଣ୍ଡବ ରଚିଲା। ମାଡ଼ି ଆସିଲା 300 ଫୁଟର ଉଚ୍ଚ ସମୁଦ୍ର ଜୁଆର। ଜଗତସିଂହପୁର ଜିଲ୍ଲା ସାରା ଏରସମା ଅଞ୍ଚଳ ହୋଇଗଲା ଜଳମଗ୍ନ। ଭାସିଗଲେ ଅନେକ ପରିବାର। ମହାବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳ। ଆଜି ବି ସେହି ଦିନ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। କେତେକ ଗାଁର ପରିବାର ମଧ୍ୟ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ନିଶ୍ଚିହ୍ନ ହୋଇଯାଇଥିଲା। ମହାବାତ୍ୟାର କିଛି ବର୍ଷ ମଧ୍ୟରେ କେତେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ବେଳେ ଏବେ ବି କିଛି ଲୋକଙ୍କ ମୁଣ୍ଡ ଗୁଞ୍ଜିବାକୁ ଘରେ ଖଣ୍ଡେ ନାହିଁ। ବର୍ତ୍ତମାନ କିନ୍ତୁ ବଦଳିଛି ପରିସ୍ଥିତି। ସଠିକ ସମୟରେ ସରକାରଙ୍କ ପକ୍ଷରୁ ସତର୍କ ସୂଚନା ମିଳିପାରୁଛି, ଯାହାଦ୍ୱାରା କି ରକ୍ଷା ହୋଇପାରୁଛି ଅନେକ ଧନ ଜୀବନ।
ଗଲା ପାଣି ଯେ ଆମେ ତ ସୁରା କିଛି ପାଇପାରିଲୁନି। ସେତେବେଳେ ଟିଭି ରେଡ଼ିଓ କିଛି ଚାଲିଲାନି, କିଛି ପାଇପାରିଲୁନି। ଗୁରୁବାର ଦିନ 9ଟା ବେଳେ ଉଠିଲା ପାଣି। ଏତେ ଜୋର ପାଣି ମାଡ଼ିକି ଆସିଲା ଯେ ଯାହାକି ଜଙ୍ଗଲ ଥିଲା ବୋଲି ଅବଶ୍ୟ କିଛି ସମୟ ଟିକେ ଅଟକିଲା, କିନ୍ତୁ ପାଣି ତଥାପି ମାଡ଼ିଗଲା। ମାଡ଼ିଗଲା ଯେ ମାନେ ଏମିତି କ୍ଷତି ହେଇଛି ଯାହାକି ଆମେ ଆଉ କଳ୍ପନା କରିପାରିବୁନି। ଶହ ଶହ ଗୋରୁ ଗାଈ, ଶହ ଶହ ମଣିଷ ଆମ ଆଖି ଆଗରେ ଭାସିଗଲା। ଆମେ ଗୋଟେ ଉଚ୍ଚା ଜାଗା ଉପରେ ଗୋଟେ ଜରି ପକେଇକି 30-35 ଜଣ ତା ଭିତରେ ଥିଲୁ ସାର୍। ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ। ତେଣୁ ସେ ଦୁଃଖର ବିଷୟ କହି ହେଉନି ଆଉ, ଛାତି ଫଟା କଥା।
1999 ମସିହା ମହାବାତ୍ୟା କଥା ତ ମନେ ପଡ଼ିଲେ ଆଖିରୁ ପାଣି ବାହାରୁଛି, କାହିଁକିନା ଜୀବନରେ ପ୍ରଥମ ଥର ପାଇଁ ଆମେ ବାତ୍ୟା, ଯେଉଁ ବାତ୍ୟା ଜୀବନରେ ଦେଖିନଥିଲୁ, ସେଇଭଳି ହେଇଗଲା। ଆମରି ଆଖି ଆଗରେ ଆମ ଗାଁରୁ ଶହ ଶହ ଲୋକ ଭାସିଗଲେ। ଶହ ଶହ ହଜାର ହଜାର ଗୋରୁ ଛେଳି ଜୀବନ ସବୁ ନଷ୍ଟ ହେଇଗଲା। ଧନ ଜୀବନ ଟୋଟାଲ ନଷ୍ଟ ହେଇଗଲା। ଯାହା ହଉ, ଦୁଃଖ କଷ୍ଟେ ଆମେ ତ କୌଣସି ପ୍ରକାରେ ବଞ୍ଚିଗଲୁ। ଯେତେ ଜଣ ବି ବଞ୍ଚିଲୁ ବା ଯେତେ ଜଣ ବଞ୍ଚିଛୁ ଏବେ ମଧ୍ୟ, ମହାବାତ୍ୟାର ଯେଉଁ ପ୍ରକୋପ, ତାକୁ ଆମର ଯେଉଁ ଜଙ୍ଗଲ ଥିଲା, ସେ ଜଙ୍ଗଲ କିଛିଟା ପରିମାଣରେ ଅଟକେଇଥିଲା, କିନ୍ତୁ ମହାବାତ୍ୟା ପରେ ଜଙ୍ଗଲ ପୁରା ଧ୍ୱଂସ ହେଇଯାଇଛି।
ଏମିତି ଏକ କରୁଣ କାହାଣୀ ଥିଲା ଏ ଅଞ୍ଚଳ ପାଇଁ ବା ଆମମାନଙ୍କ ପାଇଁ, ସେଇଟା ହୁଏତ ଆମେମାନେ ଏ ଜୀବନରେ ଭୁଲି ପାରିବୁନି। ହୁଏତ ଆମମାନଙ୍କ ଛୋଟ ଛୋଟ ପିଲାମାନେ ହୁଏତ ପଛରେ ସେଇଟା ଭୁଲିପାରେ, କିନ୍ତୁ ଏ କଥା ଇତିହାସ ହେଇ ଅଛି। 1999 ମସିହା ଯେତେ ବାତ୍ୟା ଆସେ, ଆମେ ସେ 1999 ମହାବାତ୍ୟା କଥା ମନେ ପକାଉ। ସେ ମହାବାତ୍ୟାରେ ଏ ଅଞ୍ଚଳ ସର୍ବସ୍ୱ କ୍ଷତି ହେଇଥିଲା। ଯେହେତୁ ଏକ ସମୁଦ୍ର ବେଲ୍ଟ ଅଛି, ସେ ସେତେବେଳେ ମହାବାତ୍ୟାଟି ଏଇ ଜାଗାରେ ହିଁ ହିଟ୍ ହେଇଥିଲା ଏବଂ ସେତେବେଳେ ଏଇ ପଞ୍ଚାୟତରେ ପାଖାପାଖି 2000 2500 ଲୋକ ମୃତ୍ୟୁବରଣ କରିଥିଲେ। ଏରସମାରୁ 12,000ରୁ ଉର୍ଦ୍ଧ୍ୱ ଜୀବନ ନଷ୍ଟ ହେଇଥିଲା। ସବୁ ପଶୁପକ୍ଷୀ ନଷ୍ଟ ହେଇଥିଲା। କୌଣସି ଗଛ ଲତା ପତ୍ର କିଛି ସେତେବେଳେ ନଥିଲା, ଯାହା ଆଜି ଆମେ ଦେଖୁଛୁ ଏଇ 21 ବର୍ଷର ଗଛ ବା ପତ୍ର।
ଜଗତସିଂହପୁର ସରସ୍ୱଙ୍କ ରିପୋର୍ଟ, କାମୟାବ ଟିଭି।